आज का 77तम स्वाधीनता दिवस परेड पर एक परेड कमांडर, एक सेकंड कमांड, 50 प्लाटून कमांडर अपने अपने के साथ कुल 1012 आप निरीक्षण के लिए तैयार है श्रीमान।
ବାପୁଜୀଙ୍କ ଆହ୍ୱାନ गोली खानी पड़ती है। ପବିତ୍ର ଦିବସ ଯାହା ଆପଣମାନଙ୍କୁ ସ୍ୱାଗତ କରିବେ ଆମର ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ମହୋଦୟ ମଧ୍ୟ ସ୍ୱାଗତ କରୁଛି ମାନ୍ୟବର
श्रीमान, आज का 77तम स्वाधीनता दिवस परेड पर एक परेड कमांडर, एक सेकंड कमांड, 50 प्लाटून कमांडर अपने अपने के साथ कुल 1012 आप निरीक्षण के लिए तैयार है श्रीमान।
ସ୍ୱାଇଁଙ୍କର ମାଟି ଥୁଆବାରି ମାଟି ଚିପୁଡ଼ିଲେ ସଂଗ୍ରାମର କଥା ବାହାରି ଆସେ। ବର୍ତ୍ତମାନ ଜିଲ୍ଲାପାଳ ଅଗ୍ରସର ହେଉଛନ୍ତି ଆମର ପ୍ୟାରେଡ ନିରୀକ୍ଷଣ ପାଇଁ। ଏ ହେଉଛି ନୟାଗଡ଼ର ଭାଗବତ ସ୍ୱାଇଁ ଆନନ୍ଦ ଚନ୍ଦ୍ର ସ୍ୱାଇଁଙ୍କର ମାଟି। ପ୍ରହ୍ଲାଦ ସ୍ୱାଇଁ ଓ ରାମ ସାହୁଙ୍କ ମୁଣ୍ଡ ବିନିମୟରେ ସରକାର ଘୋଷଣା କରିଥିଲେ 500 ଲେଖାଏଁ ଭତ୍ତା। 12 ବର୍ଷର ବାଳକ ବୈରାଗୀ ନାୟକ, 80 ବର୍ଷର ବୃଦ୍ଧ କଣ୍ଡୁଇ ପରିଡ଼ା ଶ୍ୱାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ବର୍ତ୍ତମାନ ପ୍ୟାରେଡ ନିରୀକ୍ଷଣ ଦିବସରେ ଯେମିତି ଲାଗୁଛି ଦିଲ୍ଲୀର ସେଇ ରାଜରାସ୍ତାରେ ଯେଭଳି ଏବଂ ଆଗେଇ ଚାଲିଛନ୍ତି ଆମର ମାନ୍ୟବର ଜିଲ୍ଲା ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରୁଛନ୍ତି ମାନ୍ୟବର ଜିଲ୍ଲାପାଳ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନତା। ଆମ ନୟାଗଡ଼ ବାପା ମହାପୁରୁଷ ବାପା ବଗିଆ ରଣଛୁଆ ମାଟି ବାବାଙ୍କର।
ଅବସରରେ ଉପସ୍ଥିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। ଆଜି ଜାତୀୟ ଜୀବନରେ ସ୍ୱାଧୀନତା ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜକୁ 76 ବର୍ଷ ପୂର୍ବେ ଆମେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲୁ। ଦୀର୍ଘ ଦିନର ପରାଧୀନତାର ଶୃଙ୍ଖଳାକୁ ଭାରତକୁ ମୁକ୍ତି କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଆଦି ଅନେକ ଯୋଗଜନ୍ମା ସ୍ୱାଧୀନତା ସଂଗ୍ରାମୀ ତ୍ୟାଗ ଓ ବଳିଦାନ ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଯେଉଁ ମହାମାନବ ବରପୁତ୍ରମାନେ ନିଜର ଅସୀମ ତ୍ୟାଗ ଓ ଆତ୍ମବଳି ପ୍ରତିଦାନରେ ଆମର ସ୍ୱାଧୀନତା ଆଣିଦେଇଛନ୍ତି, ସେମାନେ ଆମର ଚିର ନମସ୍ୟ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ତଥା ନୟାଗଡ଼ର ଅବଦାନ କମ୍ ନଥିଲା। ନୟାଗଡ଼ ଜିଲ୍ଲାର ଅଗଣିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱପୂର୍ଣ୍ଣ ସଂଗ୍ରାମକୁ ମନେ ପକାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜାତୀୟ ସ୍ତରରେ ଗାନ୍ଧୀ, ସର୍ଦ୍ଦାର ପଟେଲ, ଲାଲ ବାଲ ପାଲ ଆଦି ମହାପୁରୁଷମାନଙ୍କ ପରି ଏହି ନୟାଗଡ଼ର ସାହସୀ ବୀରଯୋଦ୍ଧାମାନଙ୍କର ଦାନ ମଧ୍ୟ ଅତୁଳନୀୟ। ସେମାନଙ୍କର ବୀରତ୍ୱର ଗାଥା ଆଜି ମଧ୍ୟ ଦେହରେ ଶିହରଣ ସୃଷ୍ଟି କରେ। ବ୍ରିଟିଶ ବନ୍ଧୁକରେ ଠାରୁ ବାଉଁଶ ଠେଙ୍ଗା କେତେ ଶକ୍ତିଶାଳୀ, ବେଜଲ ଗେଟ୍ ହତ୍ୟାକାଣ୍ଡ ତାର ସ୍ୱାକ୍ଷର ବହନ କରେ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର, ବିଶେଷ କରି ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତ, କଷ୍ଟି ଡାକୁଆ, ଆନନ୍ଦ ଚନ୍ଦ୍ର ସ୍ୱାଇଁ, କନ୍ଦୁରୀ ପରିଡ଼ା, ଦୟା ବେହେରା, ଲିଙ୍ଗା ନାୟକ, ଶୁକ୍ର ବେହେରା, ବାଞ୍ଛାନିଧି ସେନାପତି, ଚତୁର୍ଭୁଜ ଫତେ ସିଂ ଓ ଗତି ମଙ୍ଗରାଜ ପରି ସୁଯୋଗ୍ୟ ସନ୍ତାନମାନେ ଦେଶ ମାତୃକାର ସ୍ୱାଧୀନତା ପାଇଁ ଆତ୍ମବଳିଦାନ କରିଥିବାରୁ ସର୍ବଜନମାନସରେ ଚିର ନମସ୍ୟ ଓ ସ୍ମରଣୀୟ ହୋଇ ରହିଥାନ୍ତି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଜୀବିତ ଅଛନ୍ତି, ସେହି ମହାମାନବମାନଙ୍କୁ ବିନମ୍ର ସମ୍ମାନ ପ୍ରଦର୍ଶନ କରିବା ସହ ସେମାନଙ୍କର ଦୀର୍ଘ ଜୀବନ କାମନା କରୁଛି। ଭାରତର ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଯେଉଁ ବୀର ଯବାନଗଣ ଶହୀଦ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ନୟାଗଡ଼ ମାଟି ଯେତିକି ଉର୍ବର ସେତିକି ଉଦାର। ଏ ମାଟି ହେଉଛି କଳା ସଂସ୍କୃତିର ମାଟି। ଏ ମାଟିରେ ଜନ୍ମ ନେଇଛନ୍ତି ବିଶ୍ୱ ବରେଣ୍ୟ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କର ରଚିତ ସିଦ୍ଧାନ୍ତ ଦର୍ପଣ ଆଜି ବିଶ୍ୱବାସୀଙ୍କ ନିକଟରେ ଏକ ଅମୂଲ୍ୟ ଗ୍ରନ୍ଥ ଭାବେ ପୂଜିତ ହେଉଛି। ଏହି ମାଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାଧନା ପୀଠ। ଏହି ମାଟିରେ ଜନ୍ମ ନେଇଛନ୍ତି ଉତ୍କଳ ଘଣ୍ଟା କବି ଯଦୁମଣି। ଏହି ଜିଲ୍ଲାର କଣ୍ଟିଲୋର ନୀଳମାଧବ, ଶରଣକୁଳ ଲଡୁବାବା, ଓଡ଼ଗାଁର ରଘୁନାଥ ଜୀଉ, ଦଶପଲ୍ଲାର ମହାବୀର କ୍ଷେତ୍ର ଏବଂ ରଣପୁରର ମଣିନାଗ ଆଦି ଦେବଦେବା ପୀଠ ଏବଂ ସାଂସ୍କୃତିକ କ୍ଷେତ୍ରମାନେ ଏ ଜିଲ୍ଲାକୁ ମହିମା ମଣ୍ଡିତ କରିଛନ୍ତି। ଆଜିର ଏ ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବିଷୟରେ ସୂଚନା ଦେବାକୁ ମୁଁ ଉଚିତ ମନେ କରୁଛି। ନୟାଗଡ଼ ଜିଲ୍ଲାର ସମସ୍ତ 8ଟି ବ୍ଲକର 194ଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1576 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ସେହି ସମସ୍ତ କାର୍ଯ୍ୟ 2 ବର୍ଷ ଭିତରେ ଶେଷ ହେବ। ସେହିପରି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ନୟାଗଡ଼ ପୌର ପରିଷଦ, ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଓ ରଣପୁରର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପାନୀୟ ଜଳ ଯୋଗାଣରେ ଉନ୍ନତି ପାଇଁ ମୋଟ 191 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହି କାର୍ଯ୍ୟ ଡିସେମ୍ବର 23 ସୁଦ୍ଧା ଶେଷ ହେବ। ମୋଟ 70 କୋଟି ଟଙ୍କା ବ୍ୟୟରେ କୁସୁମୀ ନଦୀର ସୁନାଲଟି କୃଷ୍ଣପଦ ଗାଁ ନିକଟରେ ଏକ ଆନିକଟର କାମ ଚାଲିଛି। ଏହି ଆନିକଟ ନିର୍ମାଣ ଶେଷ ହେବା ପରେ ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ 3745 ଏକର ଜମିରେ ଜଳସେଚନ ସୁବିଧା ହେବ। ଚଳିତ ମାସ 11 ତାରିଖରେ ରାଜ୍ୟ କ୍ୟାବିନେଟ୍ ଏହି ଭୂତଳ ପାଇପ୍ ଲାଇନ୍ ପାଇଁ 122 କୋଟି ଟଙ୍କା ବ୍ୟୟ ବରାଦ ଅନୁମୋଦନ କରିଛନ୍ତି। 5T କାର୍ଯ୍ୟକ୍ରମ ମାଧ୍ୟମରେ ନୟାଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8ଟି, ଦ୍ୱିତୀୟ ପର୍ଯ୍ୟାୟରେ 60ଟି ଏବଂ ତୃତୀୟ ପର୍ଯ୍ୟାୟରେ 64 ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇସାରିଛି। ଜିଲ୍ଲାରେ ବାକି ଥିବା ସମସ୍ତ ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଡିସେମ୍ବର 23 ସୁଦ୍ଧା ଶେଷ ହେବ। ନିକଟରେ 5T ମାଧ୍ୟମରେ ଜିଲ୍ଲାର ସମସ୍ତ 51ଟି ଅନୁଦାନ ପ୍ରାପ୍ତ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜକୁ ରୂପାନ୍ତରୀକରଣ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 24 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟ ଡିସେମ୍ବର 23 ସୁଦ୍ଧା ଶେଷ ହେବ। ସେହିପରି ଜିଲ୍ଲାର 406ଟି ଧର୍ମାନୁଷ୍ଠାନ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ରାଜ୍ୟ ସରକାର 17 କୋଟି 96 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ନୟାଗଡ଼ ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଜିର ଏହି ଶୁଭ ଅବସରରେ ମୁଁ ଉପସ୍ଥିତ ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇ ଦେବାକୁ ଚାହୁଁଛି ଯେ ନୟାଗଡ଼ ଜିଲ୍ଲା ଆଉ ପଛରେ ନାହିଁ। ଜମିଜମା ରେକର୍ଡର କମ୍ପ୍ୟୁଟରୀକରଣ ପାଇଁ ନୟାଗଡ଼ ଜିଲ୍ଲା ଗତ ଜୁଲାଇ 18 ତାରିଖରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପୁରସ୍କୃତ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଗଷ୍ଟ 10 ତାରିଖରେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛି। ଶେଷରେ ଆଜିର ଏ ପବିତ୍ର ଦିବସରେ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆଗେଇ ଆସୁଛନ୍ତି ରେଡକ୍ରସ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର। ତାଙ୍କ ପଛରେ ଅଛନ୍ତି ୟୁନିଟେକ୍ ରେସିଡେନ୍ସିଆଲ କଲେଜ, ତାଙ୍କ ପଛରେ ଡିଭାଇନ ରେସିଡେନ୍ସିଆଲ କଲେଜ। ସୁନ୍ଦର ଭାବରେ ସଜ୍ଜିତ ହୋଇ କଳା ପରିପାଟୀରେ ଆଗେଇ ଚାଲିଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ତାଙ୍କ ପଛରେ ଅଛନ୍ତି ଇନ୍ସପାୟାର ରେସିଡେନ୍ସିଆଲ କଲେଜ। ପୁଣି ଆଗେଇ ଆସୁଛନ୍ତି ବ୍ରଜେନ୍ଦ୍ର ହାଇସ୍କୁଲ ଗାର୍ଲସ। ତାଙ୍କ ପଛରେ ଅଛନ୍ତି ବ୍ରଜେନ୍ଦ୍ର ହାଇସ୍କୁଲ ବଏଜ। ଅତି ସୁନ୍ଦର ପରିପାଟୀରେ ସଜ୍ଜିତ ହୋଇ ଆଗେଇ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଏଜ କ୍ୟାଡେଟ। ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାର୍ଲସ। ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ବଏଜ। ତାଙ୍କ ପଛରେ ଅଛନ୍ତି DAV public school girls. Next ଆସୁଛନ୍ତି Holy Family English Medium School boys. Next ଆସୁଛନ୍ତି Holy Family English Medium School girls. ତାଙ୍କ ପଛରେ ରହିଛନ୍ତି Shri Aurobindo Integral Education Centre boys. Next Shri Aurobindo Integral Education Centre girls. Next ଅଭିବାଦନ ଜଣାଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ବଏଜ। ନେକ୍ସଟ ଅଭିବାଦନ ଜଣାଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଗାର୍ଲସ। ଏବେ ଆସୁଛନ୍ତି Shri Aurobindo Integral Education and Research School boys. ଏବେ ଆସୁଛନ୍ତି Shri Aurobindo Integral Education and Research School girls. ବର୍ତ୍ତମାନ ଅତିକ୍ରମ କରୁଛନ୍ତି ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରର ଛାତ୍ରମାନେ। ବର୍ତ୍ତମାନ ଆସୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ବଏଜ। ତାଙ୍କ ପଛରେ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଗାର୍ଲସ। ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ଆଗେଇ ଚାଲିଛନ୍ତି, ଅଭିବାଦନ ଜଣାଉଛନ୍ତି। ଶେଷ ଆପଣମାନେ ରେଡି ହେଇଯାଆନ୍ତୁ।
ପଛକୁ ଆସିଲେ ଭଲ ଲାଗିବ ଆମକୁ।
ପଛକୁ ଭଲ ଲାଗେ।